ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଥିବା ବୌଦ୍ଧ କୀର୍ତ୍ତିରାଜିଗୁଡ଼ିକ ବିଶ୍ୱ ଇତିହାସର ସ୍ମାରକୀ ବହନ କରେ। ଧର୍ମଶାଳା ଅଞ୍ଚଳର କାଏମା ପାହାଡ଼ ପାଦଦେଶରେ ରହିଛି ବ୍ରାହ୍ମୀଲିପିଯୁକ୍ତ ଏକ ବିରଳ ହସ୍ତୀ ପ୍ରତିମା, ଯାହାର ସାମଞ୍ଜସ୍ୟ ଭୁବନେଶ୍ୱର ନିକଟସ୍ଥ ଉଦୟଗିରି ପାହାଡ଼ରେ ଥିବା ବୌଦ୍ଧ ପ୍ରତିମା ସଦୃଶ। ବୁଦ୍ଧ ଧର୍ମାବଲମ୍ବୀମାନେ ଧବଲ ହସ୍ତୀକୁ ସ୍ୱୟଂ ବୁଦ୍ଧ ଭାବେ ପୂଜା କରିଥାନ୍ତି। ବୌଦ୍ଧ ଗବେଷକଙ୍କ ମତରେ ମଗଧ ସମ୍ରାଟ ଅଶୋକଙ୍କ ରାଜୁତି ସମୟରେ ଅନେକ ସ୍ଥାନରେ ହସ୍ତୀ ପ୍ରତିମା ଖୋଦନ କରିଥିଲେ। ବୌଦ୍ଧ ଧର୍ମ ଗ୍ରନ୍ଥରେ ଗଣ୍ଡ ବିହାରେ ବର୍ଣ୍ଣିତ ସୁରଭଗିରି ଭାବେ ବର୍ତ୍ତମାନର କାଏମା ଗୋଲକ ପାହାଡ଼କୁ ଗବେଷକମାନେ ଚିହ୍ନଟ କରିଛନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ଏହି କୀର୍ତ୍ତିରାଜି ଏବେ ବିଲୁପ୍ତ ହେବାକୁ ବସିଲାଣି। ତେବେ ଏ ବିଷୟରେ ବୌଦ୍ଧ ଗବେଷକ ଡକ୍ଟର ନୃସିଂହଚରଣ ସାହୁ 1979 ମସିହାରେ ଲୋକଲୋଚନକୁ ଆଣିଥିଲେ। ଏହି ପୀଠରେ ବୌଦ୍ଧମାନଙ୍କ ଧର୍ମସଭା ହେଉଥିଲା। ଏହି ବିରଳ ସ୍ମୃତିରାଜିକୁ ସୁରକ୍ଷା ଦେବା ସହ ସଂସ୍କୃତି ବିଭାଗ ବିକାଶ ପାଇଁ ଦୃଷ୍ଟି ଦେଲେ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣ ହୋଇପାରନ୍ତା। ରାଜ୍ୟ ସଂସ୍କୃତି ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।